ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନ ଗ୍ରହ ରତ୍ନ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ର ଚଳନ ଏବଂ ଦଶାକୁ ମହତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ବୋଲି କୁହାଯାଇଛି। ଗ୍ରହମାନଙ୍କର ମନ୍ଦ ପ୍ରଭାବରେ ବିଭିନ୍ନ ସମସ୍ୟା ଏବଂ ବ୍ୟାଧି ଉତ୍ପନ୍ନ ହେବାର କୁହାଯାଏ। ସାଧାରଣ ରୀତିରେ ଗ୍ରହ ସ୍ଥିତିକୁ ନିୟନ୍ତ୍ରଣ କରିବା ସକାଶେ ଅନେକ ପ୍ରକାର ଉପଚାର ପ୍ରଚଳିତ ହୋଇଆସୁଛି। ଶାସ୍ତ୍ରରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଓ ରାସାୟନିକ ପ୍ରୟୋଗର ଅନେକ ବ୍ୟବସ୍ଥା ରହିଛି। ତନ୍ତ୍ର ଶାସ୍ତ୍ରରେ ରାସାୟନର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ରତ୍ନ, ଧାତୁ, କଉଡ଼ି ଓ ଶଙ୍ଖ ଏହି ରାସାୟନର ଅନ୍ତର୍ଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ରତ୍ନମାନଙ୍କର ଉତ୍ପତ୍ତି ସମ୍ପର୍କରେ କହିଥିଲି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରତ୍ନ ଧାରଣର ଶାସ୍ତ୍ରୀୟ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସାଧାରଣତଃ ଗ୍ରହମାନଙ୍କର ଶାନ୍ତି ଏବଂ ମନ୍ଦ ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଶରୀର ଭିତରେ ଥିବା ସେହି ଗ୍ରହର ସୂକ୍ଷ୍ମ କେନ୍ଦ୍ରକୁ ସବଳ କରିବା ପାଇଁ ସେହି ଗ୍ରହ ସମ୍ବନ୍ଧିତ ରତ୍ନ ଆମକୁ ଧାରଣ କରିବାକୁ ପଡ଼ିଥାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ରଶ୍ମି ସହିତ ସମସ୍ତ ଗ୍ରହଙ୍କର ରଶ୍ମି ଏକତ୍ର ଭାବରେ ରହି ଜୀବ ଜଗତ ଉପରେ ଏହାର ପ୍ରଭାବ ବିସ୍ତାର କରିଥାଏ। କାରଣ ସୂର୍ଯ୍ୟ ରଶ୍ମି ମହାକାଶରେ ବିଚ୍ଛୁରିତ ହେଲେ ସମସ୍ତ ରାଶି, ନକ୍ଷତ୍ର, ଗ୍ରହ ଓ ଉପଗ୍ରହ ଉପରେ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ। ତେଣୁ ଏହି ରଶ୍ମି ସହିତ ସମସ୍ତ ଗ୍ରହଙ୍କର ରଶ୍ମି ଏକତ୍ର ଭାବରେ ଧରାପୃଷ୍ଠରେ ପଡ଼େ, ଯେଉଁଥିରୁ ସପ୍ତରଙ୍ଗ ବିଚ୍ଛୁରଣ ହୋଇଥାଏ। ଏହି ରଙ୍ଗଗୁଡ଼ିକ ହେଲା ଯଥାକ୍ରମେ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଓ ନାରଙ୍ଗୀ ରଙ୍ଗ। ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଇନ୍ଦ୍ରଧନୁ। ଏହି ସପ୍ତରଙ୍ଗ ଜୀବଜଗତ ଉପରେ ପ୍ରଭାବ ବିସ୍ତାର କରିବା ସହିତ ପ୍ରାଣୀର ଶରୀର ଗଠନରେ ସହାୟକ ହୋଇଥାଏ। ତେବେ ପ୍ରାଣୀର ଶରୀରର ଗଠନ ପାଇଁ ବିଭିନ୍ନ ଉପାଦାନର ପରିମାଣ ଆବଶ୍ୟକତା ଅନୁଯାୟୀ ରହିବା ଉଚିତ। ଏଥିରେ ବ୍ୟତିକ୍ରମ ହେଲେ ନାନା ପ୍ରକାରର ସମସ୍ୟା ଦେଖାଯାଇଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ରତ୍ନ ଧାରଣର ଆବଶ୍ୟକତା ପଡ଼ିଥାଏ। ରତ୍ନ ଧାରଣକୁ ନେଇ ଶାସ୍ତ୍ରରେ ଅନେକ ନିୟମମାନ ରହିଛି, କିନ୍ତୁ ବ୍ୟବସାୟିକ ଢଙ୍ଗରେ ରତ୍ନମାନଙ୍କର ଚର୍ଚ୍ଚା କରି ଏ ସମ୍ବନ୍ଧରେ ବିଶେଷ ଜ୍ଞାନ ଅର୍ଜନ ନ କରି ଯାହାର ଯାହା ଯେମିତି ଇଚ୍ଛା ହେଉଛି ରତ୍ନ ଧାରଣ କରି ଏହାର କୁଫଳ ଭୋଗୁଛନ୍ତି। ପୁନଶ୍ଚ ଇମିଟେସନ, ସିନ୍ଥେଟିକ୍ ପଥରର ବ୍ୟାପକ ପ୍ରୟୋଗ ଫଳରେ ତାହାର କୁପ୍ରଭାବ ମାନ ମଧ୍ୟ ଦେଖିବାକୁ ମିଳୁଛି। ଆଜିର ଏହି ଟେକ୍ନୋଲୋଜି ଯୁଗରେ ସୋସିଆଲ ମିଡିଆ ପୋଷ୍ଟ ଓ ନ୍ୟୁଜ୍ ପେପର ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। କାରଣ ଏଥିରେ ଏମିତି ଭ୍ରମ ସୃଷ୍ଟି କଲା ଭଳି ପୋଷ୍ଟ କରାଯାଉଛି, ଯାହାଦ୍ୱାରା ଲୋକ ରାତି ରାତି ବଡ଼ ଲୋକ ହେବା ଆଶାରେ ଅନଲାଇନରୁ ଷ୍ଟୋନ୍ ମଗେଇ ଧାରଣ କରିଦେଉଛନ୍ତି। ଆପଣମାନେ ଏମିତି ଅନେକ ପୋଷ୍ଟ ଦେଖିଥିବେ ଓ ପଢ଼ିଥିବେ, ଯେଉଁଥିରେ ଲେଖାଥିବ 700 ବର୍ଷ ପରେ ଏହି ଗ୍ରହ ସଂଯୋଗ ହେଉଛି, 350 ବର୍ଷ ପରେ ଏହିସବୁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ଏହିସବୁର ଶୁଭଫଳ ପାଇଁ ଅମକ ଢମକ କରନ୍ତୁ। এই ଉକ୍ତିଟି ମଧ୍ୟ ଅନେକାଂଶରେ ଠିକ୍, କାରଣ ଯେଉଁ ବ୍ୟକ୍ତିର ସବୁକିଛି ଠିକ୍ ଚାଲିଥାଏ, ରତ୍ନ ଧାରଣ ପରେ ହୁଏତ ବହୁତ ଭଲ ଫଳ ମିଳିପାରେ, ନହେଲେ ନିଜେ ବର୍ବାଦ ମଧ୍ୟ ହୋଇଥାଏ। ରତ୍ନ ହେଉଛି ଏକ ପ୍ରକାର ଷ୍ଟେରଏଡ୍, ଯାହା ମଣିଷ ଦେହରେ ବୁଷ୍ଟର ଭଳି କାମ କରେ। ଜାତକ ପାଇଁ ଶୁଭଙ୍କର ଗ୍ରହ ଯଦି ଦୁର୍ବଳ ହୋଇଥାଏ, ସେହି ଦୁର୍ବଳତାକୁ ବିଚାର କରି ଉପଯୁକ୍ତ ରତ୍ନ ଧାରଣ କରିବା ଉଚିତ। ମାତ୍ର ଯେଉଁ ଗ୍ରହ ଜାତକ ପାଇଁ ଅଶୁଭ ଓ ବଳବାନ ହେବା ଦ୍ୱାରା ଦୁଃଖ ଦେଉଥାଏ, ସେ ବ୍ୟକ୍ତି କେବେ ବି ରତ୍ନ ଧାରଣ କରିବା ଠିକ୍ ନୁହେଁ। ତେଣୁ ରତ୍ନ ଧାରଣ କରିବା ପୂର୍ବରୁ ବ୍ୟକ୍ତିର ରାଶି, ନବାଂଶ, ନକ୍ଷତ୍ର, ଦଶା, ଗ୍ରହମାନଙ୍କର ଡିଗ୍ରୀକୁ ମଧ୍ୟ ଅନୁଧ୍ୟାନ କରି ରତ୍ନ ନିର୍ଦ୍ଧାରଣ କରାଗଲେ ଯେତିକି ସୁଫଳ ମିଳେ, ଠିକ୍ ସେହିପରି ରତ୍ନର ପରୀକ୍ଷା କରି ତାକୁ ସଠିକ୍ ଭାବରେ ବ୍ୟବହାର କଲେ ମଧ୍ୟ ଅଧିକ ମାତ୍ରାରେ ସୁଫଳ ମିଳିଥାଏ। ନହେଲେ ଫଳ ଓଲଟା ହେବ, ଆପଣଙ୍କର ଏସବୁରୁ ବିଶ୍ୱାସ ମଧ୍ୟ ତୁଟିଯିବ। ତେଣୁ ଏ ବିଷୟରେ ଆଗାମୀ ଭିଡ଼ିଓରେ ରତ୍ନ ପରୀକ୍ଷା କିପରି କରିବେ ସେ ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ଏବେ ଆସନ୍ତୁ ଜାଣିବା ରତ୍ନ ଧାରଣର ବିଧି ବିଷୟରେ। ହିନ୍ଦୁ ଧର୍ମରେ ପ୍ରାଣ ପ୍ରତିଷ୍ଠାର ପରମ୍ପରା ଅତି ପ୍ରାଚୀନ। ଆପଣମାନେ ଜାଣିଥିବେ, ମନ୍ଦିର ନିର୍ମାଣ ପରେ ଯେତେବେଳେ ନୂଆ ମୂର୍ତ୍ତି ବସାଯାଇଥାଏ, ପ୍ରଥମେ ତାହାକୁ ଶାସ୍ତ୍ରୀୟ ବିଧିରେ ପ୍ରାଣ ପ୍ରତିଷ୍ଠା ଅର୍ଥାତ୍ ଜୀବନ୍ୟାସ ଦିଆଯାଇଥାଏ। ପ୍ରାଣ ପ୍ରତିଷ୍ଠା ପରେ ହିଁ ତାଙ୍କୁ ଦେବୀ ଦେବତା ରୂପରେ ପୂଜା କରାଯାଇଥାଏ। ତେଣୁ ରତ୍ନ ପରିଧାନ ପୂର୍ବରୁ ଏହାର ପ୍ରାଣ ପ୍ରତିଷ୍ଠା ବିଧି ପୂର୍ବକ କରିବା ସମୟରେ ଗ୍ରହମାନଙ୍କ ପାଇଁ ପୂଜା ଓ ଶାନ୍ତି ବିଧାନ ପଦ୍ଧତି କର୍ମ କରିବା ପରେ ରତ୍ନ ଯେଉଁ ଗ୍ରହ ପାଇଁ ଉଦ୍ଦିଷ୍ଟ ସେହି ଗ୍ରହ କିମ୍ବା ତାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରି ରତ୍ନ ପରିଧାନ କରିବା ଉଚିତ। ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ନା, କିଛି ଲୋକ ସୋସିଆଲ ମିଡ଼ିଆରୁ ପଢ଼ି ଅନଲାଇନରେ ଅର୍ଡର କରି ରତ୍ନର ପ୍ରାଣ ପ୍ରତିଷ୍ଠା ନ କରି ଡାଇରେକ୍ଟ ଧାରଣ କରୁଛନ୍ତି, ଯାହାଫଳରେ ତାଙ୍କୁ କୌଣସି ଫଳ ମିଳୁନାହିଁ ଆଉ ତାଙ୍କର ଜ୍ୟୋତିଷ ଓ ଶାସ୍ତ୍ର ଉପରେ ମଧ୍ୟ ବିଶ୍ୱାସ ତୁଟି ଯାଉଛି। ତେଣୁ ବିନା ବିଶେଷଜ୍ଞଙ୍କ ପରାମର୍ଶରେ ରତ୍ନ ଧାରଣ ଜମା ବି କରନ୍ତୁ ନାହିଁ। ପ୍ରତ୍ୟେକ ଶୁଭ କାମ ଆରମ୍ଭ କରିବା ଆଗରୁ ଯେପରି ଶୁଭ ମୁହୂର୍ତ୍ତ, ଶୁଭ ନକ୍ଷତ୍ର ଦେଖିବାକୁ ହୋଇଥାଏ, ସେହିଭଳି ରତ୍ନ ଧାରଣ କରିବା ପୂର୍ବରୁ ମଧ୍ୟ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ। ଯେଉଁ ଗ୍ରହ ପାଇଁ ରତ୍ନ ପିନ୍ଧିବେ ସେ ଗ୍ରହର ନକ୍ଷତ୍ର ଏବଂ ବାରରେ, ତାର ମିତ୍ର ଗ୍ରହର ବାରରେ, ଉକ୍ତ ଗ୍ରହର ଉଦ୍ଦିଷ୍ଟ ଦିଗକୁ ଚାହିଁ ସେହି ଗ୍ରହର ରଙ୍ଗ ଅନୁଯାୟୀ ସେହି ରଙ୍ଗର ବସ୍ତ୍ର ପରିଧାନ କରି ସେହି ଗ୍ରହର ହୋରା ଚାଲୁଥିବା ସମୟରେ ରତ୍ନ ଧାରଣ କରିବା ଉଚିତ। ଯେକୌଣସି ରତ୍ନ ଧାରଣ କରିବାକୁ ହେଲେ ସୂର୍ଯ୍ୟୋଦୟର 1 ଘଣ୍ଟା ମଧ୍ୟରେ ଧାରଣ କରିବା ଉଚିତ, କାରଣ ଏହି ସମୟ ଅତ୍ୟନ୍ତ ଶୁଭପ୍ରଦ ଅଟେ। ବୁଧବାର ବ୍ୟତୀତ ସପ୍ତାହର ଶେଷ ଦିନ ଦ୍ୱିପହରେ ଅଭିଜିତ ମୁହୂର୍ତ୍ତରେ ରତ୍ନ ଧାରଣ କରିବା ସର୍ବୋତ୍ତମ ବୋଲି ଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ରତ୍ନ ଧାରଣର ବିଧି ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ରତ୍ନର ଶୋଧନ ଓ ପ୍ରାଣ ପ୍ରତିଷ୍ଠାର ବିଧି ବିଷୟରେ ମୁଁ ଆପଣଙ୍କୁ କହିବି। ରତ୍ନର ଉତ୍ପତ୍ତି ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟିଏ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।